ମୋ ବସ୍କୁ ଦେଶର ଶ୍ରେଷ୍ଠ ସିଟି ବସ୍ ସର୍ଭିସ୍ ପ୍ରୋଜେକ୍ଟ ପୁରସ୍କାର। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ କେନ୍ଦ୍ର ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ତରଫରୁ ଆୟୋଜିତ 12ତମ Urban Mobility India Conference cum Expo 2019 କାର୍ଯ୍ୟକ୍ରମରେ ଏହି ପୁରସ୍କାର ମିଳିଛି। ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀ ସହରକୁ ଚାଲୁଛି ମୋ ବସ୍। ତିନି ସହରର 25ଟି ରୁଟ୍ରେ ଯାତ୍ରୀଙ୍କୁ ସେବା ଯୋଗାଇ ଆସୁଛି ମୋ ବସ୍। ଭୁବନେଶ୍ୱର, କଟକ ଓ ପୁରୀ ସହରରେ 200ରୁ ଅଧିକ ବସ୍ ଚାଲୁଛି। ଏଥିରେ ରହିଛି ଶୀତତାପ ନିୟନ୍ତ୍ରିତ ବସ୍ ସହ ମିନି ବସ୍। ଦିନକୁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସେବା ଯୋଗାଉଛି ମୋ ବସ୍। 2018 ନଭେମ୍ବର 6ରେ ଏହି ସେବା ଆରମ୍ଭ ହୋଇଥିଲା। ମୋ ବସ୍ ସେବା ନିକଟରେ ବର୍ଷେ ପୂରଣ କରିଛି। ବସ୍ରେ ମାଗଣା ୱାଇଫାଇ ସେବା ସାଙ୍ଗକୁ ଅତ୍ୟାଧୁନିକ ବ୍ୟବସ୍ଥା। ଆପ୍ ମାଧ୍ୟମରେ ବସ୍ ଚଳାଚଳ ସମ୍ପର୍କିତ ସୂଚନା ମଧ୍ୟ ମିଳୁଛି। ବସ୍ରେ ଯାତ୍ରୀଙ୍କ ପାଇଁ ରହିଛି ମାଗାଜିନ୍, ନ୍ୟୁଜ୍ ପେପର। ସେପରି ବସ୍ ଯାତ୍ରା ପାଇଁ ମାସିକ ପାସ୍ ବ୍ୟବସ୍ଥା। ମୋ ବସ୍ ରହଣି ସ୍ଥଳରେ ରହିଛି ଶୌଚାଳୟ ଓ ସାଇକେଲ ବ୍ୟବସ୍ଥା। ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସେବା ଯୋଗାଉଛି ମୋ ବସ୍। 50% ରହିଛନ୍ତି ମହିଳା କଣ୍ଡକ୍ଟର। ଆଗାମୀ ଦିନରେ ଏହି ସେବା ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି।